ସହାୟତା କରିପାରେ?
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା, ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ଭରତ କହୁଥିଲି ମ୍ୟାଡ଼ାମ୍। ଆକ୍ଚୁଆଲି ମୋର ଏଇ ନମ୍ବରରେ 3ଟା ବେଳେ 3ଟା ବେଳେ 3 ମିନିଟ୍ ଗପିଥିଲି ମ୍ୟାଡ଼ାମ୍, 3 ଟଙ୍କା କଟିଯାଇଛି।
3ଟା ଟାଇମିଂରେ 3 ମିନିଟ୍ କଥା ହେଇଛନ୍ତି, ବାଲାନ୍ସ କଟିଯାଇଛି 3 ଟଙ୍କା?
ହଁ ମ୍ୟାଡ଼ାମ୍।
ଆଜିକା ଡେଟ୍ରେ?
ଆଜ୍ଞା ମ୍ୟାଡ଼ାମ୍, ଆଜି 3ଟା ବେଳେ।
ଆଜ୍ଞା, ତ ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ସାର୍, ଆଜିକା ଡେଟ୍ରେ କଲ୍ କରିଥିଲେ।
ଆଜ୍ଞା।
ଆପଣଙ୍କ ଚାର୍ଜେସଟି କଟିଯାଇଛି ବୋଲି ନିଶ୍ଚୟ ମଧ୍ୟ ଜଣାଯାଉଛି ଆପଣଙ୍କୁ।
କେତେବେଳେ ଜଣାଇବେ ମ୍ୟାଡ଼ାମ୍? ମୁଁ ବହୁତ ବ୍ୟସ୍ତ ହୋଇଗଲିଣି। ମୋର ବାଲାନ୍ସଟି କଟିଛି ମ୍ୟାଡ଼ାମ୍, ମୁଁ ବହୁତ ବ୍ୟସ୍ତ ହୋଇଗଲିଣି ମ୍ୟାଡ଼ାମ୍।
ଚାର୍ଜେସ୍ କଟିଛି ତ ୱେଟ୍ କରନ୍ତୁ ସାର୍।
ଟିକେ ଜଲ୍ଦି କରନ୍ତୁ ମ୍ୟାଡ଼ାମ୍, ମୁଁ ସେପଟରେ ଗଲେ ପ୍ରୋଜେକ୍ଟ କାମ କରିବି ମ୍ୟାଡ଼ାମ୍, ଟିକେ ଜଲ୍ଦି କୁହନ୍ତୁ। ମ୍ୟାଡ଼ାମ୍, କୁଆଡ଼େ ଗଲେ ମ୍ୟାଡ଼ାମ୍? ହ୍ୟାଲୋ।
ଲାଇନରେ ସହଯୋଗ କରନ୍ତୁ, ଜଣାଇ ଦେଉଛି।
ଅପେକ୍ଷା ତ ମୁଁ ବହୁତ କଲିଣି ମ୍ୟାଡ଼ାମ୍, ଅପେକ୍ଷାର ଫଳ କ'ଣ ଏଇଆ ମ୍ୟାଡ଼ାମ୍? ମୋତେ ଟିକେ ଜଲ୍ଦି କୁହନ୍ତୁ ମ୍ୟାଡ଼ାମ୍, ମୁଁ ଗଲେ ପୁଣି ଡ୍ରିପ୍ ଇରିଗେସନ୍ କରିବି। ସବୁ କାମ ସରିଗଲାଣି, ହେଲେ ଏପର୍ଯ୍ୟନ୍ତ ଚାରା ଲଗେଇନି। ହ୍ୟାଲୋ।
ତ ସାର୍, ଏ ନମ୍ବରରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅପଡେଟ୍ ଆସିନାହିଁ ଆଜିକା ଡେଟ୍ରେ। ଯେବେ ଅପଡେଟ୍ଟି 6 ଘଣ୍ଟା ମଧ୍ୟରେ ଆସିଯିବ, କାହିଁକି ଆପଣ 6 ଘଣ୍ଟା ଛାଡ଼ି କଲ୍ ବ୍ୟାକ୍ କରନ୍ତୁ, ଆପଣଙ୍କୁ ଆମେ ଇନଫର୍ମେସନ୍ ଜଣେଇବୁ।
କେମିତି ମ୍ୟାଡ଼ାମ୍? ମୋ ଭୋଡ଼ାଫୋନ୍ରେ 3 ଟଙ୍କା କଟିଯାଇଛି।
ଆଜ୍ଞା, ଆପଣ ଯୋଉ କହୁଛନ୍ତି ଆଜିକା ଡେଟ୍ରେ ଚାର୍ଜେସ୍ କଟିଛି ଆପଣଙ୍କର।
ହଁ।
ଆଜିକା ଡେଟ୍ରେ ଆପଣଙ୍କ ନମ୍ବରରେ କୌଣସି ବାଲାନ୍ସ ହିଁ ଆଭେଲେବଲ୍ ନଥିଲା ସାର୍।
ମ୍ୟାଡ଼ାମ୍, ମୋ ଭୋଡ଼ାଫୋନ୍ ନମ୍ବରରେ 3 ଟଙ୍କା କଟିଯାଇଛି ମ୍ୟାଡ଼ାମ୍।
ଠିକ୍ ଅଛି, ଆପଣ ଭୋଡ଼ାଫୋନ୍ କଲ୍ ସେଣ୍ଟର କଲ୍ କରନ୍ତୁ ସାର୍, ଆମର ଏୟାରଟେଲ୍ କଲ୍ ସେଣ୍ଟର ଅଛି, ଠିକ୍ ଅଛି।
ଓ, ଏଇଟା ଏୟାରସେଲ୍କୁ ଲଗେଇ ଦେଇଛି। ସରି ମ୍ୟାଡ଼ାମ୍, ଆସ୍କା ପଟି ପିଇ ଦେଇଛି, ଜାଣିପାରିଲିନି ମ୍ୟାଡ଼ାମ୍। ସରି ମ୍ୟାଡ଼ାମ୍, କ୍ଷମା କରିଦେବେ ଭାଇ।